ଆସୁଛି ବାତ୍ୟା ଦାନା, ବଳ ଗୋଟାଉଛି ଦାନା, ଭୀଷଣ ବାତ୍ୟାରେ ପରିଣତ ହେବ। ଆଜି ସନ୍ଧ୍ୟା ସୁଦ୍ଧା ନେବ ଗଭୀର ଅବପାତର ରୂପ। ଲ୍ୟାଣ୍ଡଫଲ୍ କରିବା ସମୟରେ ବାତ୍ୟା ଦାନା ଘଣ୍ଟା ପ୍ରତି ପବନ ବହିବ 100ରୁ 110 କିଲୋମିଟର ବେଗରେ। ପୁରୀ, ଗୋପାଳପୁର, ପାରାଦୀପ ଏବଂ ଧାମରା ବନ୍ଦରକୁ ବିପଦ ସଂକେତ ଜାରି। ଆଜିଠାରୁ 25 ତାରିଖ ଯାଏଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ନଯିବାକୁ ପରାମର୍ଶ। ପବନର ବେଗ କେଉଁଠି ଓ କେତେ ରହିବ? ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର ଏହିସବୁ ଜିଲ୍ଲାକୁ 100ରୁ 120 କିଲୋମିଟର ବେଗରେ ପବନ ବହିବ। ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୋଳ, କେଉଁଝର ଓ ମୟୂରଭଞ୍ଜ ଏହିସବୁ ଜିଲ୍ଲାରେ 60ରୁ 100 କିଲୋମିଟର ବେଗରେ ପବନ ବହିବ। ଗଞ୍ଜାମ, ନୟାଗଡ଼, ବୌଦ୍ଧ, ଦେବଗଡ଼, ସମ୍ବଲପୁର ଓ ସୁନ୍ଦରଗଡ଼ ଏହିସବୁ ଜିଲ୍ଲାକୁ 50ରୁ 70 କିଲୋମିଟର ବେଗରେ ପବନ ବହିବ। 24 ତାରିଖ ରାତିରୁ 25 ତାରିଖ ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ପରବର୍ତ୍ତୀ ସମୟରେ ନେବ ଭୀଷଣ ବାତ୍ୟାର ରୂପ। ଘଣ୍ଟା ପ୍ରତି 110ରୁ 120 ବେଗରେ ବହିବ ପବନ।